ମୁଁ କହିବା ମାନେ ଟିକେଟ୍ କଟିଯିବ। ମୁଁ କହିବିନି, ମୋ ଟିକେଟଟା ଥୁଆ ହେଇଛି, ତମେ କାହିଁ କାଟୁଛ?
ଆପଣ ଲଢୁଛନ୍ତି ନା ନାଇଁ ଆଗକୁ ଏ ଯୋଉ ନିର୍ବାଚନ?
ସେଟା ଆମର ଦଳ କହିବ। ମୁଁ ମୋର ବୟସ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, କାହିଁ ଲଢ଼ିବିନି ଯଦି ଦଳ ସୁଯୋଗ ଦିଏ।
ଆପଣଙ୍କର ଇଚ୍ଛା ଅଛି ଲଢ଼ିବେ? କୋଉଠି? ଭୁବନେଶ୍ୱର? ଭୁବନେଶ୍ୱର।
ମୁଁ ନିଜେ କହିବାଟା ଭଲ ହେବନି। ମୁଁ ଭୁବନେଶ୍ୱରରେ 5 ଥର ଠିଆ ହେଇଛି, 5 ଥରରେ ମୋର ରେକର୍ଡ଼ ଅଛି ଆପଣଙ୍କ ଆଗରେ। ତେଣୁ ଲକ୍ଷେ ଭୋଟରୁ କେବେ ମୁଁ କମ୍ କେବେ ପାଇନି। ତେଣୁ ଆଜି ପ୍ୟାକେଟରେ ପଇସା ନଥାଇ ମୋ ପାଖରେ ଟଙ୍କାଟିଏ, ମୋ ପାଖରେ ଟଙ୍କା।
ଆପଣ ପରେ ତ ଯାହାକୁ ଟିକେଟ ଦିଆଗଲା ଦଳ ହାରିଗଲା। ଆପଣଙ୍କୁ ବାଦ ଦିଆଯିବ, ଦଳ ହାରିଗଲା।
ସେଟା ଶୁଣନ୍ତୁ, ମୋତେ ବାଦ ଦେଲେ ବୋଲି ଦଳ ହାରିନି। ସେତେବେଳର ପରିସ୍ଥିତି ଯାହା ଥିଲା ସେ ଅନୁସାରେ ହେଲା।
ଏକଜୁଟ ହେଇପାରିଲେନି।
ପୁଣି ସିଏ ତାଠୁ ଅଧିକ ଏକଜୁଟ ଏବେ ହେଇଗଲେଣି।
ନା, ଆପଣ ଯଦି ଲଢ଼ିବେ କୋଉଠି ଲଢ଼ିବେ, ପୁରୀରୁ ନା ଭୁବନେଶ୍ୱରରୁ?
ମୁଁ କେମିତି କହିବି? ମୁଁ କହିବା ମାନେ ଟିକେଟ୍ କଟିଯିବ। ମୁଁ କହିବିନି, ମୋ ଟିକେଟଟା ଥୁଆ ହେଇଛି, ତମେ କାହିଁ କାଟୁଛ?
ଥୁଆ ହେଇଛି କୋଉଠି? ଥୁଆ ହେଇଛି କହୁନାହାନ୍ତି, କୋଉଠି ଥୁଆ, ମାନେ କୋଉ ଜାଗା?
ତମ ମନରେ, ତମ ପ୍ରାଣରେ, ତମ ଆତ୍ମାରେ। ନାଇଁ, କହୁଛି ବନ୍ଧୁ।
କୋଉ ଜାଗାରେ ଆପଣ ସ୍ଥିର କଲେନି କିଛି?
ନାଇଁ, ମୁଁ କିଛି ସ୍ଥିର କରେ
ମୁଁ
ଶୁଣ ଟିକେ, ନାଇଁ କହୁଛି ମୁଁ, ଶୁଣ, ହଁ, କହୁଛି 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 କହୁଛି, ଶୁଣ ଶୁଣ।
ଆରେ ମୁଁ ପଛ କରିଦେଲି।
ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କ ସହିତ ଅଛି, ସେଇଟା ହିଁ ମୋର ଆନନ୍ଦ ଏବଂ ଲୋକଙ୍କ ପାଇଁ କାମ କରୁଛି, ସେଇଟା ଆମର ଆଉ କିଛି ଦରକାର ନାହିଁ।
ଏଥର ଆପଣ ଟିକେଟ ମିଳୁଛି, ଆପଣ ଲଢ଼ିବେ?
ଆରେ ଆଜିଠୁ କେମିତି କହିବି ଟିକେଟଟା ମିଳିବ କି ନ ମିଳିବ? ମୁଁ ଯେଉଁ ଭଳିଆ ମୋର କର୍ତ୍ତବ୍ୟ ସମ୍ପାଦନ କରି ଆସିଛି, ମୋର ବିଶ୍ୱାସ ରହିଛି ମିଳିବ।
ଆପଣଙ୍କ ଦଳ ୟୁଥ୍ ତ ପ୍ରାୟୋରିଟି ଦଉଛି, ଆପଣ ଆଗକୁ ମାନେ ୟୁଥ୍ ମାନଙ୍କୁ ଆଗକୁ ଛାଡ଼ିଲେ ଅସୁବିଧା କ'ଣ ଅଛି? ମାନେ
କିଛି ଅସୁବିଧା ନାହିଁ, ୟୁଥ୍ ମାନେ ଆଗକୁ ଯିବା ଉଚିତ।
ଗୋଟେ ଭିଜୁଆଲ ଦେଖିଲୁ ଆମେ ଆଜ୍ଞା।
ଆରେ ମୁଁ ବାଟ ଛାଡ଼ି ଦେଇଛି ନା ଛାଡ଼ିବି କ'ଣ?
ଗୋଟେ ଭିଜୁଆଲ ଦେଖିଲୁ ଆମେ ଯେ ଆପଣଙ୍କୁ ବବି ଦାସ ନେଉଥିଲେ ଟାଣି ଟାଣି ଷ୍ଟେଜ ପାଖକୁ, ଆପଣଙ୍କୁ ଯୋଉ ଦୀପ ଜଳାଉଥିଲା ଡକା ଯାଇନଥିଲା ବୋଧ ହୁଏ, ଭୁଲି ଯାଇଥିଲେ।
ନାଇଁ, ମୁଁ ଜାଣିନଥିଲି ବା। ବ୍ରହ୍ମପୁରରେ ମୋର ଆଜି ଅଛି ଏଠି ଗୋଟେ ଦେଉଳ ସଭାକୁ ବାହାରିଲାଣି, ମୋର ଡେରି ହେଇଯାଉଛି।
ଆପଣ କାହିଁ ଟାଣିକି ନେଉଥିଲେ ବବି ଦାସ?
ସେ ତ ମୋତେ ଭଲ ପାଉଥିଲା, ଜାଣିନେଲା, କହିଲା ଭଲ ପାଇବାର କଥା, ମୋତେ କେମିତି ଭଲ ପାଉଛି ପୃଥିବୀ ସାରା ପ୍ରସନ୍ନ ବୁଲୁଛି ବୋଲି କହିଲା। ଆଉ କ'ଣ କହିଥାନ୍ତା? ମୁଁ ବହୁତ।